ଅଭିଯୋଗ ଦୂର କରିବେ ମୋହନ, ବିଜେପି କରିଲା ବିଜେଡିକୁ ଧୂଳିସାତ। ରାଜ୍ୟରେ ଭଗବାନ ଭଳି ସାହାରା ହେବେ ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ମୋହନ ନବୀନଙ୍କୁ ମନେ ପକାଇଲେ 5ଟି ସଚିବଙ୍କ କଥା। ମୋହନଙ୍କ ଏହି ଅଭିଯୋଗ ଶୁଣି ମନେ ପଡ଼ିଯାଉଛନ୍ତି 5ଟି ସଚିବ ଏବଂ ପାଣ୍ଡିଆନଙ୍କର ସମସ୍ତ କଥା। କିଭଳି ପାଣ୍ଡିଆନ ନବୀନଙ୍କୁ ହାତରେ ରଖି ବିଡ଼ା ବିଡ଼ା ଟଙ୍କା ଉଡ଼ାଉଥିଲେ ଆଉ ଟଙ୍କାର ଗଦିରେ ଶୟନ କରୁଥିଲେ। ଦିନେ ନବୀନଙ୍କ ପାଇଁ ଲୋକଙ୍କ କଥା ଶୁଣୁଥିବା କହି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆକାଶରେ ଉଡ଼ୁଥିଲେ ତାମିଲ ବାବୁ ଭିକେ ପାଣ୍ଡିଆନ। ପାଣ୍ଡିଆନ ଲୋକଙ୍କ ମନ ଜିଣିବା ଲାଗି ବିଭିନ୍ନ ଜିଲ୍ଲାକୁ ଯାଉଥିଲେ ଆଉ ସେଠାକୁ ଯାଇ ଆଣୁଥିଲେ ବିଡ଼ା ବିଡ଼ା କାଗଜପତ୍ର। ଆଉ ଏକ ବଡ଼ କଥା ଯେ ପାଣ୍ଡିଆନ ଲୋକଙ୍କୁ ବଡ଼ପଣାଇ ଦେଖାଇ କହୁଥିଲେ, ଆପଣଙ୍କ ଗାଁ ରାସ୍ତା ପାଇଁ ଏତିକ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଆପଣଙ୍କ ମନ୍ଦିର ନିର୍ମାଣରେ ମଧ୍ୟ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଏମିତି ଅନେକ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ ଭିକେ ପାଣ୍ଡିଆନ। କିନ୍ତୁ ପାଣ୍ଡିଆନଙ୍କ ରାଜକୋଷରୁ ଟଙ୍କା ଆଣୁଥିଲେ ଆଉ ସେହି ଟଙ୍କାକୁ ନିଜ ଖର୍ଚ୍ଚରେ ଉଡ଼ାଉଥିଲେ। 25 ବର୍ଷର ଶାସନ କାଳରେ ନବୀନ ଗୋଟିଏ ଦିନ ମଧ୍ୟ ଲୋକଙ୍କୁ ଏଭଳି ଡାଇରେକ୍ଟ ଅଭିଯୋଗ ଶୁଣି ନଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋହନ ସରକାର ଏହା ଘୋଷଣା କରିଥିଲେ ଯେ ଏଥର ଡାଇରେକ୍ଟ ଲୋକଙ୍କ କଥା ଶୁଣିବେ ଏବଂ ଲୋକଙ୍କର ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରିବେ। ନବୀନ ଭଳି ତାମିଲ ବାବୁଙ୍କୁ ମଝିରେ ରଖି ଏଭଳି କାମ କରିବିନି ବୋଲି ଲୋକଙ୍କୁ କଥା ଦେଇଛନ୍ତି ମୋହନ ମାଝୀ। ଏବେ ସାରା ରାଜ୍ୟରେ ବିଜେପି ସରକାରଙ୍କର ହେଉଛି ଜୟ ଜୟକାର। ଏଥର ବିନା ପଙ୍କରେ ମଧ୍ୟ ପଦ୍ମ ଫୁଟିବ। ମୋହନ ଗରିବଙ୍କ ସାହାରା ହେବେ ଏବଂ ତାଙ୍କ କଥା ବୁଝିବେ ବୋଲି ମୋହନ ନିଜେ ଜଣାଇଛନ୍ତି। ବିଜେଡିର ଲେଖା ଛିଡ଼ାଇ ଦେଲେ ବିଜେପି ସରକାର। ଯାହା ଜଣାପଡ଼ିଛି, ମୋଦିଙ୍କ ପାଇଁ ଲୋକେ ନବୀନଙ୍କୁ ଅତି ଶୀଘ୍ର ଭୁଲିଯିବେ। ପୂର୍ବରୁ ଯେଉଁ ଅଭିଯୋଗକାରୀ ଆସୁଥିଲେ, ତାଙ୍କୁ ନବୀନ ନିବାସରୁ ତଡ଼ି ଦିଆଯାଉଥିଲା। କିନ୍ତୁ ଏବେ ମୋହନଙ୍କୁ ସହଜରେ ମିଶୁଛନ୍ତି ସାଧାରଣ ଜନତା ଏବଂ ନିଜର ଦୁଃଖ କଷ୍ଟକୁ ମୋହନ ମାଝୀଙ୍କୁ ଜଣାଉଛନ୍ତି ଏବଂ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ପାଉଛନ୍ତି। ପୂର୍ବରୁ ସାଧାରଣ ଜନତାଙ୍କ ପାଖକୁ ନବୀନ ନୁହେଁ, ବରଂ ଭିକେ ପାଣ୍ଡିଆନ ଯାଉଥିଲେ ଏବଂ ସେମାନଙ୍କ ପାଖରୁ ଆଣୁଥିଲେ ବିଡ଼ା ବିଡ଼ା କାଗଜପତ୍ର। କିନ୍ତୁ ଲୋକଙ୍କ ପାଇଁ କୌଣସି ମଧ୍ୟ ସୁଯୋଗ ଯୋଗାଉନଥିଲା ବିଜେଡି। ଆଉ ପାଣ୍ଡିଆନ ଏହା ମଧ୍ୟ କହୁଥିଲେ ଯେ ଲୋକଙ୍କ ଅଭିଯୋଗର ସମାଧାନ ହୋଇସାରିଛି। କିନ୍ତୁ ପ୍ରକୃତରେ ପାଣ୍ଡିଆନ ସମସ୍ତ ଲୋକଙ୍କୁ ମିଛରେ ମିଛରେ ଭୁଆଁ ବୁଲାଉଥିଲେ। ଆଉ ଏବେ ନୂତନ ମୋହନ ସରକାର ବିଜେଡିକୁ ଏଭଳି ସବୁ ଝଟକା ଦେଲେଣି ଯେ ଆଗାମୀ 5 ବର୍ଷ ପରେ ପୁଣି ହେବାକୁ ଯାଉଥିବା ନିର୍ବାଚନରେ ବିଜେଡି ହାରିବ ବୋଲି ସୁନିଶ୍ଚିତ ଭାବେ ଏବେଠୁ ଜଣାପଡ଼ିଛି। କାହିଁକିନା ମୋହନ ବର୍ତ୍ତମାନ ସମୟରେ ଗୋଟି ଗୋଟି କରି ସାଧାରଣ ଜନତାଙ୍କର ମନ ଜିଣିବାରେ ଲାଗିଲେଣି। ଓଡ଼ିଶାର ଲୋକଙ୍କ ପାଇଁ କେଉଁ ସବୁ ସୁବିଧା ଆଣିବେ ମୋହନ, ତାକୁ ନେଇ ଅପେକ୍ଷାରେ ରହିଛନ୍ତି ସମଗ୍ର ଓଡ଼ିଶାବାସୀ। Bureau report, TVP News 9।